ନା, କାଲି ଆମ ଘରେ ସେଫ୍ଟି ଲକ୍ ସିଷ୍ଟମ ଲଗେଇଦେବା। ଆଉ ସେ ସିକ୍ୟୁରିଟି ଏଜେନ୍ସି କହି ଆମ ଗେଟ୍ ପାଖରେ ଆଉ ଘର ଚାରିପଟେ ଅଧିକ ସିକ୍ୟୁରିଟି ଜଗେଇଦେବା।
ହଁ ଦେବୁ, କାଲି ସକାଳୁ ଫାଷ୍ଟ ତମେ ସେ କାମ ଦୁଇଟା କରିଦେବ, ତାପରେ କୋର୍ଟକୁ ଯିବ।
ହଁ ଭାଇନା।
ତୁ ସେତେବେଳୁ ଆମ ଦୁଇ ଜଣଙ୍କ ଟ୍ରିଟମେଣ୍ଟ ଖାଲି କରୁଛୁ, ତୁ ନିଜ ବିଷୟରେ ଟିକେ ଭାବ। ତୋ ଦେହରେ ବି ତ ଆଘାତ ଲାଗିଥିବ ନା?
ମୋର କିଛି ବି ହେଇନି ବାପା, ମୁଁ ପୁରା ଠିକ୍ ଅଛି। ମୋ ଦେହରେ ନିଆଁ ଲାଗିନି କି କିଛି ଆଘାତ ବି ଲାଗିନି। ସେତେବେଳେ ଯେମିତି ଧୂଆଁ ହେଇଥିଲା ମୋତେ, ସେଇଥିପାଇଁ ମୁଁ ବେହୋସ ହେଇଯାଇଥିଲି। ତମେ ବ୍ୟସ୍ତ ହୁଅନି।
ମୁଁ ତ ଏକଦମ ଡରି ଯାଇଥିଲି ରେ ବେଟା। ଗୋଟେ ସମୟରେ ମୋତେ ଏମିତି ଲାଗିଲା ସତେ ଯେମିତି ମୁଁ ଆଉ
ନାଇଁ ବାପା, ତମେ ଆଉ କାନ୍ଦନି। ଯାହା ହବାର ଥିଲା ସେଇଟା ହେଇଗଲା। ଏବେ ତ ସବୁ ଠିକ୍ ହେଇଯାଇଛି ନା? ତମେ ଆଉ ପଛ କଥାକୁ ଭାବି ମନ ଦୁଃଖ କରନି।
କେମିତି ଭାବିବିନି ରେ ମା, ଆଜି ଅମରଙ୍କ ପାଇଁ ଆମ ଉପରୁ ଗୋଟେ ଏତେ ବଡ଼ ବିପଦ ଟଳିଗଲା, ନହେଲେ କ'ଣ ଯେ ହେଇଥାନ୍ତା। ବେଟା, ଅମର ଆମ ପାଇଁ ଗୋଟେ ଆଶୀର୍ବାଦ ହେଇକି ଆସିଛନ୍ତି। ଆଉ ସେ ଝିଅଟା କ'ଣ ଯେ ତା ନାଁ ମୁଁ ପଚାରିବାକୁ ବି ଭୁଲିଗଲି। ସିଏ ବି ଠିକ୍ ସମୟରେ ପହଞ୍ଚି ସାହସ ଦେଖେଇ ଆମକୁ ସାହାଯ୍ୟ କଲା। ତା ସାହସକୁ ତ ମାନିବାକୁ ପଡ଼ିବ।
ହଁ ଭାଇନା, ଆପଣ ଠିକ୍ କହିଛନ୍ତି। ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହେଇଥାଏ। ଆଉ ଭଗବାନ ସେ ଝିଅକୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ପଠେଇଥିଲେ।
ଆରେ, ଏ ପର୍ସ କାହାର? ଆରେ, ଇଏ ତ ସେ ଝିଅର ପର୍ସ। ଆ ଭିତରେ ତ ବହୁତ ସାରା ଡକୁମେଣ୍ଟସ୍ ବି ଅଛି। ଯଦି ଏଇଟା ସେ ପାଉନଥିବେ ତାହେଲେ ତ ବହୁତ ବ୍ୟସ୍ତ ହେଇ ପଡ଼ୁଥିବେ। ନାଇଁ ନାଇଁ, ମୋତେ ଏ ଡ୍ରେସ୍ରେ ଯାଇ ତାଙ୍କୁ କାଲି ତାଙ୍କ ପର୍ସ ଦେଇଦେବାକୁ ପଡ଼ିବ। ମାମୁନି ମହାନ୍ତି।
ଟିକିଲି, ପାଣି ଗ୍ଲାସ ଆଣିଲ।
କଣ ହେଲା ମଣ୍ଟୁ? ମୋ ମାମୁନି ଆଉ ଚିକୁଙ୍କ ଖବର କିଛି ମିଳିଲା?
ନା ବୋଉ, ଆମେ ସେମାନେ ଦି ଜଣଙ୍କୁ ବହୁତ ଖୋଜିଲୁ, କିନ୍ତୁ କୋଉଠି ପାଇଲୁନି।
ମଣ୍ଟୁ, ମୋ ମନ ଭାରି ବ୍ୟସ୍ତ ହଉଛି। ମୋ ଝିଅ କୋଉଠି ଅଛି, କଣ କରୁଛି, ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। ହେ ଠାକୁରେ, ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ।
ଓହୋ ମାଉସୀ, ତମେ କାହିଁକି ଏତେ ଟେନସନ୍ ହଉଛ କହିଲ? ଏବେ ତ ଗୁରୁ ଘରେ ନାହାନ୍ତି, ସେ ଆସିଯାଆନ୍ତୁ, ସବୁ ଠିକ୍ କରିଦେବେ।
ସିଏ କ'ଣ ଚୋପାଟା ଠିକ୍ କରିବେ? ନିଜେ ତ କୋଉଠି ବୁଲୁଥିବେ, ତାର ଠିକ୍ ଠିକଣା ନଥିବ, ଆଉ ସିଏ ମାମୁନିକି ଫେରେଇ ଆଣିବେ।
ଟିକିଲି, ସେତିକି ଥାଉ।
ବାଜେ କଥାବାର୍ତ୍ତା ବନ୍ଦ କର।
ବଣ୍ଟୁ, ମାମୁନିର ଫୋନ ବି ଲାଗୁନି। ମୋ ଝିଅ କୋଉଠି ଥିବ, କଣ କରୁଥିବ? ରାତି ଆସି ଏତେ ହେଲାଣି, ତାର ଏପର୍ଯ୍ୟନ୍ତ ଖୋଜ ଖବର ମିଳିଲାନି।
କ'ଣ ହେଲା? ତମ ସହିତ ଅଛନ୍ତି? ହଉ, ଠିକ୍ ଅଛି।
ଟିକିଲି, କଣ ହେଲା? କିଏ ଫୋନ କରିଥିଲା?
ବୋଉ, ଅମର ଫୋନ୍ କରିଥିଲେ। ସେ କହିଲେ କି ମାମୁନି ତାଙ୍କ ସହିତ ଅଛନ୍ତି। ବାପା, ଅମର ଆଉ ମାମୁନି ଏକା ସହିତ ଘରକୁ ଫେରିବେ।
ଦେଖିଲ ତ ଭାଉଜ, ମୁଁ କ'ଣ କହୁଥିଲି? ଗୁରୁ ସବୁ ଠିକ କରିଦେବେ। ଆଉ ତମେ ମୋ କଥା ନ ଶୁଣିକି ତମେ ଖାଲି ମୋ ଉପରେ ସେ ହେଇଯାଉଛ। ଯେତେ ଯାହା ହେଲେ ଗୁରୁ ଗୁରୁ।
ରକେଟ, ମାମୁନି କୋଉଠି ଅଛି ଜଣା ପଡ଼ିଗଲାଣି। ଏବେ ତୁ ବି ଘରକୁ ଯା, ରାତି ବହୁତ ହେଲାଣି।
ହଉ ଭାଇ, ମୁଣ୍ଡ ଏମିତି ହେଲେ ଆସୁଛି, ରହିଲି, ଆସୁଛି ଭାଉଜ, ଆସୁଛି।
ମୁଁ ବୁଝିପାରୁନି, ମାମୁନି ଅମର ଆଉ ତା ବାପାଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲା? କଥା କ'ଣ?
ଅମର ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି ବୋଲି ଆପଣ ମୋ ବୋଉକୁ କହିଦେଲେ ତ? ଧନ୍ୟବାଦ, ବହୁତ ଭଲ କଲେ। ନହେଲେ ମୋ ବୋଉ ସେପଟେ ବହୁତ ବ୍ୟସ୍ତ ହୋଇପଡ଼ିଥାନ୍ତା। ସତରେ ଆପଣ ବହୁତ ଭଲ ଲୋକ।
ଏ ମାମୁନି, ତୁ ମା ଏମିତି କ'ଣ କଥାବାର୍ତ୍ତା କରୁଛୁ ମ? ମତେ ଯେମିତି ଲାଗୁଛି ତୁ ଭାଙ୍ଗ ଫାଙ୍ଗ ଖାଇଛୁ।
ଡ୍ରାଇଭର, ଗାଡ଼ି ରଖ। ସମସ୍ତେ ହେଲା। ମାମୁନାନୀ, ତୋର କ'ଣ ହେଇଛି ମୋତେ କହିଲୁ? ତୁ ବିଷ୍ଣୁ ପ୍ରସାଦ ଅଙ୍କଲଙ୍କ ଘରକୁ ବିଲ୍ ଦେବାକୁ ଯାଇନଥିଲୁ, ତୋ ଲାଗି ମୁଁ ବଞ୍ଚିଗଲି ସତ, କିନ୍ତୁ କ'ଣ ପାଇଁ ନାଟକ କରୁଛୁ? ହଁ, କଥା କ'ଣ ଅଛି ମୋତେ ସିଧା ସିଧା କହିଲୁ।
କାଇଁ, ନାଟକ କରିବାର ଅଧିକାର ଖାଲି କ'ଣ ତମ ଦି ଜଣଙ୍କ ପାଖରେ ଅଛି? ତମେ ଦି ଜଣ ସମସ୍ତଙ୍କ ଆଖିରୁ ଖସି ଯାଇପାର, କିନ୍ତୁ ଏ ମାମୁନି ଆଖିରୁ ଜମା ବି ନୁହେଁ। ତମେ ଦି ଜଣ ଲୁଚି ଲୁଚି ଯାହା ସବୁ ନାଟକ କରୁଛ ନା, ସେସବୁ ମୁଁ ଜାଣି ଦେଇଛି। ତମେ ଦି ଜଣ ସେ କୋଟିପତି ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କଠୁ ଟଙ୍କା ଝଡ଼େଇବାକୁ ଚାହୁଁଛ ନା? ତାଙ୍କଠୁ ଟଙ୍କା ଝଡ଼େଇ ଯେମିତି ରାତାରାତି କୋଟିପତି ହେଇଯିବ, ସେଥିପାଇଁ ତାଙ୍କ ଝିଅ ସହ ବାହାଘର ହେବା ଯାଏଁ ବି କଥା ଗଲାଣି। ବାଃ, ବଢ଼ିଆ ପ୍ଲାନ୍ କରିଛ ଦି ଜଣ।
ମାମୁନି ଲୋ ମୋ ଝିଅ, ଆମେ ଯାହା ବି କରୁଛୁ ଆମ ସମସ୍ତଙ୍କର ଭଲ ପାଇଁ କରୁଛୁ, ଆମ ପରିବାରର ଭଲ ପାଇଁ କରୁଛୁ। ଆମର ଏଇ ଗୋଟିଏ ପ୍ଲାନ୍ କାମ କରିଗଲେ ଆମେ ସମସ୍ତେ ଧନୀ ହେଇଯିବା।
ହଁ, ଇଏ ତ ବହୁତ ଭଲ କଥା। ମୁଁ କ'ଣ ମନା କରୁଛି କି? ମୁଁ ବି ତ ଠିକ୍ ସେଇଆ କହୁଛି। ଆମେ କେମିତି ଭଲସେ ପ୍ଲାନିଂ କରିବା, ଯେମିତି ଆମେମାନେ ସକ୍ସେସଫୁଲ ହବା।
ମାନେ ତୁ ଆମ ସାଙ୍ଗରେ ଅଛୁ?
ହଁ, ନହେଲେ ମୁଁ ତମ ଦି ଜଣଙ୍କ ପଛେ ପଛେ ସେଠିକି କାହିଁକି ଯାଇଥିଲି? ତତେ କ'ଣ ପାଇଁ ବଞ୍ଚେଇଲି? ଆଉ ସବୁ କିଛି ଜାଣିକି ବି ସେ ଲୋକମାନଙ୍କ ଆଗରେ ସବୁ ସତ କଥା କ'ଣ ପାଇଁ କହିଲିନି?
ମୁଁ ଜାଣିଥିଲି ମା, ମୋ ଝିଅ ଆମ ସାଥ ଦବନି ଆଉ କାହା ସାଥ ଦବ? ମୋ ସୁନା ଝିଅ।
ବାସ୍ ବାସ୍, ତମର ସେ ଓଭର ଆକ୍ଟିଂ ବନ୍ଦ କର ବାପା। ମୁଁ ତମକୁ ତମର ଏ ପ୍ଲାନରେ ହେଲ୍ପ କରିବି ଯେ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ ମା?
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ବାହାଘରର ଠିକ୍ ଗୋଟିଏ ଦିନ ଆଗରୁ ମୋତେ 20 ଲକ୍ଷ ଟଙ୍କା ମିଳିଯିବା ଦରକାର।
ନହେଲେ ମୁଁ ଏ ବାହାଘର କେବେ ବି କରେଇଦେବିନି। ବାହାଘର ପୂର୍ବରୁ ସମସ୍ତଙ୍କୁ ଯାଇ ସବୁ ସତ କଥା କହିଦେବି।
ମାମୁନି ତ ସନ୍ଧ୍ୟାବେଳେ ଚିକୁଙ୍କୁ ଦେଖା କରିବା ପାଇଁ ମନ୍ଦିରକୁ ଯାଇଥିଲେ, କିନ୍ତୁ ତାପରେ ବାପ ପୁଅଙ୍କ ସହିତ ମୁଁ କିଛି ବୁଝିପାରୁନି।
ବୋଉ, ତୁ ଏଯାଏଁ ଶୋଇନୁ?
ମାମୁନି, ତୁ ଏତେ ରାତି ଯାଇ କୁଆଡ଼େ ଯାଇଥିଲୁ? ତୋ ବାପା ଓ ଅମରକୁ କୋଉଠି ଦେଖିଲୁ? ତୁ ଜାଣିଛୁ, ଏତେ ରାତି ଯାଇ ତୁ ଘରକୁ ଫେରି ନଥିଲୁ ବୋଲି ମୁଁ ମନେ ମନେ କେତେ କ'ଣ ଭାବୁଥିଲି। ତୁ ଆଗ କହିଲୁ, ତମେ ତିନି ଜଣ ଏକାଠି କେମିତି ଆସିଲ?
ଓହୋ ବୋଉ, ଏତେ ପ୍ରଶ୍ନ କ'ଣ ପଚାରୁଛୁ ଯେ? ଏବେ ତ ମୁଁ ଘରକୁ ଆସିଯାଇଛି ନା।
ହେଲେ ତୁ ଥିଲୁ କୋଉଠି? ଆଉ ଏମାନଙ୍କ ସାଙ୍ଗେ ତୋର ଭେଟ କୋଉଠି ହେଲା?
ଓହୋ, ମୋ ବଡ଼ ଭାଇର ବି ଏବେ ମୋ ପାଇଁ ଚିନ୍ତା ହେଲାଣି। ହଉ ଶୁଣ, ଅମର ଆଉ ବାପା ମିଶି ଯୋଉ ନୂଆ ବିଜନେସ୍ କରିଛନ୍ତି, ତାଙ୍କର ସେଥିରେ ଆରମ୍ଭରୁ ହିଁ ଲାଭ ହେଉଛି। ଆଉ ସେଇଥିପାଇଁ ସେମାନେ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ଆଉ ସେଇଠି ସେମାନଙ୍କ ସହ ମୋର ଦେଖା ହେଲା।
ଆଚ୍ଛା, ଏମାନେ ଏମିତି କି ବିଜନେସ୍ କରୁଛନ୍ତି ଯେ ଆରମ୍ଭରୁ ହିଁ ଏତେ ଲାଭ ହେଉଛି? ମୋତେ ଟିକେ ସେ ବିଜନେସ୍ ବିଷୟରେ କହ। ଯଦି ସେଥିରେ ଏତେ ଟଙ୍କା ଅଛି ତାହେଲେ ମୁଁ ବି ସେ କାମ କରିବି।
ଆମେ ସେ ବିଷୟରେ କାଲି ସବୁ କଥା କହିବୁ। ଆଉ ମୁଁ ତ ଭାବୁଛି ମୁଁ ମୋ ହୋଟେଲ କାମ ଛାଡ଼ି ତାଙ୍କ କମ୍ପାନୀରେ ଜଏନ୍ କରିବି। ନା କ'ଣ କହୁଛ ବାପା? ଅମର, ମୁଁ ଜଏନ୍ କଲେ ଭଲ ହବ ତ? ଠିକ୍ ଅଛି। ମୋତେ ବହୁତ ଟାୟାର୍ଡ ଲାଗିଲାଣି, ଏବେ ମୁଁ ଯାଉଛି ଶୋଇବି।
ଇଲୋ ଇଲୋ, ଏ କଥା ଗୁଡ଼ା ଯେମିତି ଶୁଭୁଛି ସେମିତି ନୁହଁ। ମାମୁନି ପୁଣି ଏ ଅକର୍ମା ବୋପା ପୁଅ ଦି ଜଣଙ୍କ ସହ ମିଶି ବିଜନେସ୍ କରିବ ନା? କଥାଟା କାହିଁ ହଜମ ହଉନି। ୟା ଭିତରେ କିଛି ତ କେଁ ରହିଛି। ମୋତେ ମୁଣ୍ଡ ଖଟେଇବାକୁ ପଡ଼ିବ।
ହଁ ବାପା, ମୁଁ ଏବେ କଟକ ଯାଉଛି। କାଲି ଆମ ଘରକୁ ଯେଉଁ ମାମୁନି ଆସିଥିଲେ, ତାଙ୍କର କିଛି ଡକୁମେଣ୍ଟସ୍ ଆମ ଘରେ ରହିଯାଇଥିଲା। ହଁ, ତାକୁ ସବୁ ଫେରାଇବାକୁ ଯାଉଛି। ହଁ, ତାଙ୍କ ପାଇଁ ମୁଁ ଗୋଟେ ଛୋଟ ଗିଫ୍ଟ ବି ନେଇକି ଯାଉଛି। ହଁ, ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ହଁ। ଆରେ, କାଲି ତ 14 ଫେବୃଆରୀ, ଭାଲେଣ୍ଟାଇନ୍ସ ଡେ। ମୋତେ ଅମରଙ୍କ ପାଇଁ
କ'ଣ ହେଲା?
ହଁ, ବାହାଘର ପୂର୍ବରୁ ତମେ ମୋ ମୁହଁ ଦେଖିପାରିବନି, ପୁରୋହିତ ମନା କରିଛନ୍ତି। ନା ନା।
ଓହୋ, ତମେ ସେ ପୁରୋହିତ କଥାକୁ ଛାଡ଼, ମୁଁ କ'ଣ କହୁଛି ସେଇଟା ଶୁଣ। କାଲି ହେଉଛି ଭାଲେଣ୍ଟାଇନ୍ସ ଡେ, ଆଉ ମୋ ଜୀବନର ଏଇଟା ହେଉଛି ପ୍ରଥମ ଭାଲେଣ୍ଟାଇନ୍ସ ଡେ।
ତେବେ ମୁଁ ଜଣକୁ ମୋ ଭାଲେଣ୍ଟାଇନ୍ସ ବୋଲି କହିପାରିବି।
ମୋ ପାଇଁ ବି।
ମୁଁ ପ୍ରମିସ୍ କରୁଛି ତିଥି, ଏ ଭାଲେଣ୍ଟାଇନ୍ସ ଡେଟା ଯେମିତି ହେଲେ ବି ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲ ହେବ।
ମୁଁ ବି ନା ପାଗଳି ହେଇଯାଇଛି। ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ କେତେ କଥା ଭାବୁଛି। ସତରେ କ'ଣ ମୁଁ ଅମରକୁ କିଛି ଗିଫ୍ଟ ଦେବି? ନା ନା, ସେ ଯଦି ଖରାପ ଭାବିବେ। ତା ଛଡ଼ା ତାଙ୍କର କୋଉଟା ପସନ୍ଦ କୋଉଟା ନାପସନ୍ଦ ସେଇଟା ବି ତ ମୁଁ ଜାଣିନି। କ'ଣ କରିବି?
ମୁଁ କେମିତି ଜାଣିବି? ମତେ କାହିଁ ପଚାରୁଛୁ?
କିନ୍ତୁ ବୋଉ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ଯେ ମାମୁନି ବାପା ଆଉ ଅମରଙ୍କ ସହିତ ମିଶିକି କାମ କରିବେ କହୁଛନ୍ତି?
ମଲା, ସେଥିରେ ତୋର କ'ଣ ଅସୁବିଧା ହେଉଛି? ସେମାନେ ଯଦି ଏକାଠି ମିଶିକି କିଛି କାମ କରୁଛନ୍ତି ତାହେଲେ ତ ଭଲ କଥା ନା। ଏତେ ଦିନ ପରେ ଘରେ କିଛି ଭଲ କାମ ହେଉଛି। ତା ନହେଲେ ଏଠି ସବୁବେଳେ ଜଣେ ଅନ୍ୟ ଜଣଙ୍କ ଦୋଷ ବାଛିବାରେ ବ୍ୟସ୍ତ। ଦେଖ ଦେଖେ ସନ୍ତୁଳା କ'ଣ ହେଲା।
ମୋ ଜୀବନଟା ବି ସନ୍ତୁଳା ହେଇଗଲାଣି।
ଏ ବୋଉ, ବୋଉ, ବାପୁ କୁଆଡ଼େ ଗଲେ? ସବୁଆଡ଼େ ଖୋଜିଲିଣି, ପାଉନି ତାଙ୍କୁ କୋଉଠି।
ପାଉନୁ? ତମ ବାପ ପୁଅ ଦି ଜଣ ମିଶିକି ଯୋଉ ନୂଆ କମ୍ପାନୀ ଆରମ୍ଭ କରିଛ ସେଇଠିକି ଯାଇଥିବେ, ଆଉ କୁଆଡ଼େ ଯିବେ?
ଓହୋ ବୋଉ, ତୁ ବି ସକାଳୁ ସକାଳୁ ଛାଡ଼େ, ମୋ ମୁଣ୍ଡ ପୁରା ଟେନସନରେ ଟିଣ ହେଇକି ଅଛି। ଚା କପେ କଲୁ। ବାପୁଟା କୁଆଡ଼େ ଗଲେ କେଜାଣି।
ସେ ନିଜେ କୁଆଡ଼େ ଯାଇନାହାନ୍ତି, ମୁଁ ତାଙ୍କୁ ବାହାରକୁ ପଠେଇଛି। ଆମ ନୂଆ ବିଜନେସ୍ ପାଇଁ କିଛି ଜିନିଷ ଦରକାର ଥିଲା, ସେ ଆଣିବାକୁ ଯାଇଛନ୍ତି।
ଏ ମାମୁନି କ'ଣ ଠାରି ଠାରି କହୁଛେ?
ହେଇଠି ଶୁଣୁଛ?
ତମେ କୁଆଡ଼େ ଯାଉଛ? ରୁହ, ଜଳଖିଆ ଖାଇକି ଯିବ।
ମୋର ଏମାନଙ୍କ ଭଳିଆ ବଡ଼ ବିଜନେସ୍ ନାହିଁ ଯେ ନିଜ ଇଚ୍ଛାରେ ଯାଇପାରିବି। ଗ୍ୟାରେଜ ଖୋଲିବା ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଶୁଣ।
ମଣ୍ଟୁ।
ଆସିଛି।
ଏ ମଣ୍ଟୁଆର ସବୁବେଳେ ଛୋଟ ଲୋକ ଭଳିଆ କଥାବାର୍ତ୍ତା, ଛୋଟ ଲୋକ କୋଠିକାର।
ତୁ ମନ ଦୁଃଖ କରନା ଅମର, ମଣ୍ଟୁ ଭାଇ ତ ସବୁବେଳେ ଏମିତି କଥା କୁହେ ନା, ତୁ ତା କଥା ଜମା ଧରନା। ଯା ଗାଧେଇକି ଜଲ୍ଦି ରେଡି ହେଇଯା, ଆମେ ଅଫିସ ଯିବା। ଯା।
ମୋ ପାଇଁ ଏ ମାମୁନି ନାନୀର କେବେଠୁ ଏତେ ଦରଦ ହେଇଗଲାଣି ବା? ୟା ମୁଣ୍ଡରେ କ'ଣ ଚାଲିଛି ଜଣା ନାହିଁ। ହେଲେ ବି ଗାଡ଼ି ଯେମିତି ଚାଲିଛି ଚାଲୁ।
ବୋଉ, ମୁଁ ଛାତ ଉପରେ ଡ୍ରେସ୍ ଶୁଖେଇକି ଆସୁଛି। ଯା।
ଇଲୋ ଇଲୋ, ଏ ଭାଇ ଭଉଣୀଙ୍କ ପ୍ରେମ ମତେ କାହିଁ ମାଉଁସ କଷାରେ ପନିର ପଡ଼ିଲା ଭଳିଆ ଲାଗୁଛି।
ଶୁଣନ୍ତୁ, ଏ ଯେଉଁ ମାମୁନି ମହାନ୍ତିଙ୍କ ଘର କୋଉଠି କହିପାରିବେ କି?
ହଁ, ଏଇ ଗଳିର ଶେଷ ଘରଟା।
Thank you.
ଆଲୋ ମାମୁନି, କଣ ହେଲା?
ତମେ ଦି ଜଣ ପରେ ମୋ କଥା ଶୁଣିବ, ଆଗ ଆସ ମୋ ସାଙ୍ଗରେ। ଆସ ଭାଉଜ।
ଆରେ କୁଆଡ଼େ ନେଇକି ଯାଉଛ?
ଆସ, ବୋଉ ଆସ।
ଆରେ ଆରେ ଶୁଣ,
ଚାଲେ ବୋଉ, ଭାଉଜ ଚାଲ।
ଆରେ ଆରେ, କୁଆଡ଼େ ନେଇକି ଯାଉଛ?
ଆରେ କଣ କରୁଛୁ?
ଆସ।
ତୋ ମୁଣ୍ଡ ଖରାପ ହେଇଯାଇଛି କି ମାମୁନି? ଏସବୁ କଣ କରୁଛୁ ତୁ?
ଗଳି ମୁଣ୍ଡରେ ଶେଷ ଘରଟା ବୋଲି ଭାଇନା କହିଥିଲେ, ବୋଧେ ଏଇଟା ହିଁ ମାମୁନିଙ୍କ ଘର।